ଫ୍ରେଣ୍ଡସ୍, ଏମିତି ଦେଖାଯାଇଛି ଯେ ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କ ଶରୀରରେ କ୍ୟାଲସିୟମର ଅଭାବ ଅଧିକ ଦେଖାଯାଇଥାଏ। ୟା ପଛରେ ଅନେକ ପ୍ରକାର କାରଣ ରହିଛି, ଯେମିତିକି ମହିଳାମାନଙ୍କର ପ୍ରତି ମାସରେ ପିରିୟଡ଼ ହେବା, ମହିଳାମାନେ ବେବି ବର୍ଥ କରିବା, ଶାରୀରିକ ପରିଶ୍ରମ, କ୍ୟାଲସିୟମଯୁକ୍ତ ଖାଦ୍ୟକୁ କମ୍ ଖାଇବା, ମହିଳାମାନଙ୍କର ନିଜ ଶରୀରକୁ ନେଗ୍ଲେକ୍ଟ କରିବା। ଇଏ ସବୁ କେତୋଟି କାରଣ ରହିଛି ଯେଉଁଥିପାଇଁ ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କ ଶରୀରରେ କ୍ୟାଲସିୟମର ଅଭାବଟା ଅଧିକ ଦେଖାଯାଇଥାଏ। ତେବେ ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ। ଏମିତି କେତୋଟି କ୍ୟାଲସିୟମ ଯୁକ୍ତ ଖାଦ୍ୟ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି, ଯାହା ଖାଇବା ଦ୍ୱାରା ଆପଣଙ୍କୁ ଭରପୁର ମାତ୍ରାରେ କ୍ୟାଲସିୟମ ମିଳିପାରିବ। ଆଉ ବିଶେଷ କରି ମହିଳାମାନଙ୍କ ପାଇଁ, ପୁରୁଷମାନେ ବି ଖାଆନ୍ତୁ, କିଛି ବି ଏଥିରେ କଥା ନାହିଁ ଯେ ମହିଳାମାନେ ଖାଇବେ କିମ୍ବା ପୁରୁଷମାନେ ଖାଇବେ ନାହିଁ। ପୁରୁଷମାନେ ବି ଖାଇବେ, କିନ୍ତୁ ଯେହେତୁ ମହିଳାମାନଙ୍କ ଶରୀରରେ କ୍ୟାଲସିୟମର ଅଭାବଟା ଅଧିକ ଦେଖାଯାଇଥାଏ, ତେବେ ମହିଳାମାନଙ୍କୁ ମୁଁ ବିଶେଷ କରି ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି ଯେ ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ, ଯେଉଁଥିରେ କି ଆପଣମାନେ ଏସବୁ ଖାଦ୍ୟ ବିଷୟରେ ଠିକ୍ ଭାବରେ ବୁଝିପାରିବେ, ନିଜ ରୁଟିନରେ ସାମିଲ କରିବେ, ଯେଉଁଥିରେ କି କ୍ୟାଲସିୟମ ଭରପୁର ମାତ୍ରାରେ ଆପଣଙ୍କୁ ମିଳିପାରିବ। ଆଉ ଏ ସବୁ ଖାଦ୍ୟର ପ୍ଲସ୍ ପଏଣ୍ଟ ହେଲା, ଅନ୍ୟାନ୍ୟ ଯାହା ବି କ୍ୟାଲସିୟମ ଯୁକ୍ତ ଖାଦ୍ୟ ଆପଣମାନେ ଦିନଚର୍ଯ୍ୟା ଭିତରେ ଖାଉଛନ୍ତି, ସେସବୁ ଖାଦ୍ୟରୁ କ୍ୟାଲସିୟମକୁ ଅବଶୋଷଣ କରିକି ଆପଣଙ୍କ ଶରୀରରେ ମିଶାଇଥାଏ। ଆହୁରି ବହୁତ ସାରା ହେଲ୍ଥ ବେନିଫିଟ୍ସ ଏସବୁ ଖାଦ୍ୟରେ ରହିଛି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ ଆଉ ଜାଣିବା ଏ କ୍ୟାଲସିୟମ ଯୁକ୍ତ ଖାଦ୍ୟ ବିଷୟରେ। ଏହା ସହିତ ଆପଣମାନେ ଜାଣିବେ ଯେ ଏସବୁ ଖାଦ୍ୟକୁ କେଉଁମାନେ ଖାଇପାରିବେ, କେଉଁମାନେ ଖାଇପାରିବେ ନାହିଁ, ଆଉ ଯେଉଁମାନେ ଖାଇପାରିବେ ନାହିଁ ସେମାନେ କାହିଁକି ଖାଇପାରିବେ ନାହିଁ, ସେ ବିଷୟରେ ବି ଭଲ ଭାବରେ ବୁଝିନେବେ। କ୍ୟାଲସିୟମର ଆମ ଶରୀରରେ ବହୁତ ପ୍ରକାରର କାମ ରହିଛି, କିନ୍ତୁ ଆପଣମାନେ ଭାବନ୍ତି ଯେ କେବଳ ହାଡ଼ ଓ ଦାନ୍ତ ତିଆରିରେ କ୍ୟାଲସିୟମର କାମ ରହିଛି। ହଁ, ଅଛି। ଆମ ଶରୀରରେ ଯେତେ ବି କ୍ୟାଲସିୟମ ରହିଛି, ସେଥିରୁ 90 ଭାଗ କ୍ୟାଲସିୟମ ତ ଆମ ହାଡ଼ରେ ହିଁ ଡିପୋଜିଟ୍ ହେଇକି ରହିଛି। କିନ୍ତୁ ତାର ମାନେ ଏଇଆ ନୁହେଁ ଯେ ଆମ ଶରୀରର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ କିମ୍ବା ଅନ୍ୟାନ୍ୟ ଯେକୌଣସି କାମରେ କ୍ୟାଲସିୟମର କିଛି ବି ସାହାଯ୍ୟ ନାହିଁ। ଅଛି, ବହୁତ ପ୍ରକାରର କାମ ରହିଛି କ୍ୟାଲସିୟମର। ଯେମିତିକି ଆମ ଶରୀରରେ ଥିବା ରକ୍ତ, ଆମ ଶରୀରରେ ଥିବା ବ୍ଲଡ଼ ସେଲ୍ସକୁ ସବୁବେଳେ ସୁସ୍ଥ ରଖିବାର କାମ ହେଲା କ୍ୟାଲସିୟମର। ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ଦେଖାଯିବ, ତେବେ ଚୁଟି ଉପୁଡ଼ିବାର ସମସ୍ୟା ଆପଣଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ। ଆପଣମାନେ ଦେଖିଥିବେ, ଯେଉଁ ମହିଳାମାନେ ବେବି ବର୍ଥ କରିଥିବେ, ଡେଲିଭରି ପରେ ପରେ ବହୁତ ଅଧିକ ଚୁଟି ସେମାନଙ୍କର ଉପୁଡ଼େ। କାହିଁକି ଉପୁଡ଼େ? ସମସ୍ତେ ଭାବନ୍ତି ଯେ ଛୋଟ ପିଲାଟି ଯେତେବେଳେ ବେବି ବର୍ଥ ପରେ 3-4 ମାସର ହେଇଗଲା, ପିଲାଟି ହସୁଛି ତ ମାଆର ଚୁଟି ଉପୁଡ଼ିବ। ଏଇଟା ଗୋଟେ ଭୁଲ ଧାରଣା। ପିଲା ହସିଲେ ସେଟା ମାଆର ଚୁଟି ଉପୁଡ଼ିବା ସାଙ୍ଗରେ କିଛି ବି ସମ୍ପର୍କ ନଥାଏ। ଚୁଟି ଏଥିପାଇଁ ଉପୁଡ଼ିଥାଏ, ଯଦି ମାଆ ମାନେ ଗର୍ଭାବସ୍ଥା ସମୟରେ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଠିକ୍ ଭାବରେ ଖାଇନାହାନ୍ତି, କ୍ୟାଲସିୟମ ଟ୍ୟାବଲେଟ୍ସ ଠିକ୍ ଭାବରେ ସେମାନେ ଖାଇନାହାନ୍ତି, ତେବେ ଚୁଟି ଅଧିକରୁ ଅଧିକ ଉପୁଡ଼ିବ ହିଁ ଉପୁଡ଼ିବ। ଆଉ ସେଥିପାଇଁ ଆପଣମାନଙ୍କୁ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଗର୍ଭାବସ୍ଥାରେ ବି ଖାଇବାକୁ ପଡ଼ିବ, ଆଉ ଗର୍ଭାବସ୍ଥା ପରେ ବି, ଡେଲିଭରି ପରେ ବି ଆପଣଙ୍କୁ ଖାଇବାକୁ ପଡ଼ିବ। ତେବେ ହିଁ ଆପଣଙ୍କର ଚୁଟି ଉପୁଡ଼ିବା ଧୀରେ ଧୀରେ କରିକି କମିଯିବ। କେବଳ ଏତିକି ନୁହଁ, ମହିଳାମାନଙ୍କ କ୍ଷେତ୍ରରେ ଯଦି କ୍ୟାଲସିୟମର ଅଭାବ ଦେଖାଯିବ, ତେବେ ପିରିୟଡ଼ରେ ବି ବହୁତ ସାରା ସମସ୍ୟା ଦେଖାଯାଇଥାଏ। ଠିକ୍ ସମୟରେ ଆପଣଙ୍କର ପିରିୟଡ଼ ହୁଏ ନାହିଁ, ବହୁତ ଲେଟ୍ ହେଇଯାଏ, ନହେଲେ ବହୁତ ଜଲ୍ଦି ଆପଣଙ୍କର ପିରିୟଡ଼ ବି ପଳେଇ ଆସେ। ଏସବୁ ସମସ୍ୟାରୁ ରିହାତି ପାଇବା ପାଇଁ ମହିଳାମାନଙ୍କୁ ନିହାତି ଭାବରେ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ। ତେବେ କ'ଣ ସବୁ ଆପଣମାନେ ଖାଇବେ? ମୁଁ ତ ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ବନେଇ ସାରିଲିଣି। ଆଜିର ଭିଡ଼ିଓରେ ଯେଉଁ 5ଟି ଖାଦ୍ୟ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି, ସେସବୁ ଖାଦ୍ୟ ହେଉଛି ରେଗୁଲାର ଖାଦ୍ୟ, କିନ୍ତୁ ରେଗୁଲାର ରୁଟିନ୍ ନେଇକି ଆପଣଙ୍କୁ ଖାଇବାକୁ ପଡ଼ିବ। ଯେମିତିକି ନମ୍ବର 1ରେ ଅଛି ବଡ଼ ବଡ଼ ଗ୍ରୀନ୍ ଲେମ୍ବୁ। ଆପଣମାନେ ଦେଖିଥିବେ ଯେ ବଡ଼ ବଡ଼ ସାଇଜ୍ର ଗ୍ରୀନ୍ କଲର୍ ଲେମ୍ବୁ ମାର୍କେଟରେ ଯେତେବେଳେ ବି ମିଳେ, ଆପଣମାନଙ୍କୁ ବହୁତ ଅଧିକ ଲୋଭ ହୁଏ। ଆପଣମାନେ ଆଣିକି ତାକୁ ଘରେ ରଖିଦିଅନ୍ତି, କିନ୍ତୁ ତାକୁ ଖାଆନ୍ତି ନାହିଁ। ଆପଣମାନେ ଡେଲି ଡେଲି ଲେମ୍ବୁ ପାଣି ଗୋଟେ ଗ୍ଲାସ୍ ପିଅନ୍ତୁ। ଚିନି କମ୍ ପକାଇବେ, ଲୁଣ ଟିକେ କମ୍ ପକାଇବେ, କିନ୍ତୁ ଡେଲି ଲେମ୍ବୁ ପାଣି ଗୋଟେ ଗ୍ଲାସ୍ ପିଅନ୍ତୁ। ଏଥିରେ ଆପଣଙ୍କୁ ଡବଲ୍ ବେନିଫିଟ୍ ମିଳିପାରିବ। ଗ୍ରୀନ୍ କଲର୍ ଚୋପା ଥିବା ବଡ଼ ସାଇଜ୍ର ଯେଉଁ ଲେମ୍ବୁ ମିଳିଥାଏ, ସେଥିରେ ବହୁତ ଅଧିକ କ୍ୟାଲସିୟମର ମାତ୍ରା ଥାଏ। ଭିଟାମିନ୍ ସି ତ ଭରପୁର ଥାଏ, ଏହା ସହିତ କ୍ୟାଲସିୟମ ବି ବହୁତ ଅଧିକ ରହିଥାଏ, ଯେଉଁଟାକି ଆପଣଙ୍କ ଶରୀର ପାଇଁ ନିହାତି ଦରକାର। ଆଉ ଯେତେବେଳେ ଆପଣମାନେ ଲେମ୍ବୁ ପାଣି ଗୋଟେ ଗ୍ଲାସ୍ ପିଅନ୍ତି, ଏଇ ଗ୍ରୀନ୍ କଲର୍ ଲେମ୍ବୁ ଚିପୁଡ଼ିକି ଲେମ୍ବୁ ପାଣି ଗୋଟେ ଗ୍ଲାସ୍ ବନେଇଦେଲେ, ଆଉ ଆପଣମାନେ ସକାଳେ ପିଅନ୍ତୁ କିମ୍ବା ଆପଣମାନେ 11ଟାରୁ 12ଟା ଭିତରେ ପିଅନ୍ତୁ, ଯଦି ଆପଣମାନେ ଗୋଟେ ଗ୍ଲାସ୍ ବି କମ୍ ସେ କମ୍ ପିଉଛନ୍ତି ଦିନସାରା ଭିତରେ, ତେବେ ଏଥିରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହେଇପାରିବ, ଆପଣଙ୍କୁ କ୍ୟାଲସିୟମ୍ ତ ବହୁତ ଅଧିକ ମିଳିବ। ଏହା ସହିତ ଅନ୍ୟାନ୍ୟ ଯେଉଁ ସବୁ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଆପଣମାନେ ଦିନସାରା ଭିତରେ ଖାଇଥାନ୍ତି, ସେସବୁ ଭଲ ଭାବରେ ଅବଶୋଷଣ ହେଇକି ଆପଣଙ୍କ ଶରୀରରେ ମିଶିପାରିବ। ନମ୍ବର 2, ଆପଣମାନେ ପେସ୍ତା ବାଦାମ ମଧ୍ୟ ଖାଇପାରିବେ।
ପେସ୍ତା ବାଦାମ ଯେତେବେଳେ ବି ଆପଣମାନେ ଖାଉଛନ୍ତି, ତାକୁ ଟିକେ ରାତିରେ ଭେଦେଇ ଦିଅନ୍ତୁ। 2 3ଟି କିମ୍ବା 4ରୁ 5ଟି ପେସ୍ତା ବାଦାମ ଆପଣମାନେ ପାଣିରେ ସେମିତି ଆପଣମାନେ ଭେଦେଇକି ଛାଡ଼ି ଦିଅନ୍ତୁ ରାତି ସାରା। ସକାଳେ ତାର ଚୋପା ଛଡ଼େଇକି, ନଚେତ୍ ଚୋପା ସହିତ ବି ଆପଣମାନେ ଖାଇଦିଅନ୍ତୁ। ଏଥିରେ ଆପଣଙ୍କୁ ବହୁତ ସାରା କ୍ୟାଲସିୟମ୍ ମିଳିଥାଏ। ସେମିତି ତ ପେସ୍ତା ବାଦାମ ତ ଗୋଟେ ଭଣ୍ଡାର, ଭିଟାମିନ୍ସ ଆଣ୍ଡ ମିନେରାଲ୍ସର ଗୋଟେ ଭଣ୍ଡାର, ପୁରା ପ୍ୟାକେଜ୍। ବହୁତ ସାରା ଫାଇଦା ଏଥିରେ ରହିଛି। ଭିଟାମିନ୍ ଇ ଆପଣଙ୍କୁ ମିଳେ। କିନ୍ତୁ ଖାଇବାର ତରିକା କ'ଣ ଯେ ଆପଣମାନେ ପେସ୍ତା ବାଦାମକୁ ଭେଦେଇକି ହିଁ ଖାଆନ୍ତୁ। ଭେଦେଇକି ଖାଇଲେ କ'ଣ ହୁଏ? ପେସ୍ତା ବାଦାମଟା ନରମ ହେଇଯାଏ, ଆପଣଙ୍କର ଶୀଘ୍ର ହଜମ ବି ହେଇଯିବ ସକାଳେ ଯେତେବେଳେ ଭେଦା ପେସ୍ତା ବାଦାମ ଖାଆନ୍ତି। ଏହା ସହିତ ଭେଦା ଯାଇଥିବା ପେସ୍ତା ବାଦାମର ଯେଉଁ ଏକ୍ସଟ୍ରା ଫ୍ୟାଟ୍ ରହିଛି, ସେଇଟା ପାଣିରେ ପଳେଇ ଯାଇଥାଏ। ଫ୍ୟାଟ୍ ଟିକେ ଅଧିକ ପରିମାଣରେ ଥାଏ ପେସ୍ତା ବାଦାମରେ, ତ ତାର ଯେଉଁ ଫ୍ୟାଟ୍ କିଛି ମାତ୍ରାରେ ପାଣିରେ ପଳେଇଯିବ ଯେତେବେଳେ ଆପଣମାନେ ଭେଦେଇକି ତାକୁ ଛାଡ଼ି ଦିଅନ୍ତି ରାତି ସାରା, ଆଉ ସେଥିରେ ଅଧିକ ଫ୍ୟାଟ୍ ଆପଣଙ୍କ ଶରୀରକୁ ଯାଇନାହିଁ। ସେଥିପାଇଁ କୁହାଯାଏ ଯେ ଯେତେ ସବୁ ଡ୍ରାଇ ଫ୍ରୁଟ୍ ରହିଛି, ସବୁ ଡ୍ରାଇ ଫ୍ରୁଟ୍କୁ ଭେଦେଇକି ଖାଇବା ଉଚିତ। ଆଉ ଯଦି ଆପଣମାନେ ପ୍ରେଗନେଣ୍ଟ ଅଛନ୍ତି କିମ୍ବା ଯଦି ଆପଣଙ୍କ ଶରୀରରେ ବହୁତ ଅଧିକ କ୍ୟାଲସିୟମର ଅଭାବ ହେଇଗଲାଣି, ତ କ୍ଷୀର ସହିତ ବି ଆପଣମାନେ ପେସ୍ତା ବାଦାମକୁ ଖାଇପାରିବେ। ରାତିରେ ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ଆପଣମାନେ ନେଇଗଲେ, ସେଥିରେ ଆପଣମାନେ ପେସ୍ତା ବାଦାମ ଛୋଟ ଛୋଟ ଖଣ୍ଡ କରିକି କାଟିକି ଟିକେ ଭେଦେଇକି ଛାଡ଼ି ଦିଅନ୍ତୁ ଅଧଘଣ୍ଟା। ଉଷୁମ କ୍ଷୀର ନେଇଗଲେ, ସେଥିରେ ପେସ୍ତା ବାଦାମକୁ ଭେଦେଇ ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ ଅଧଘଣ୍ଟା। ଉଷୁମ କ୍ଷୀରରେ ରହିବା ପରେ ଭେଦିଯିବ ପେସ୍ତା ବାଦାମ, ତାକୁ ଆପଣମାନେ ଖାଇଦେବେ ଆଉ କ୍ଷୀରଟି ପିଇଦେବେ। କିନ୍ତୁ ଏଠି ଗୋଟେ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯଦି ଆପଣମାନେ ପେସ୍ତା ବାଦାମ ଖାଉଛନ୍ତି ଆଉ ଯଦି ଆପଣମାନେ କୋଲେଷ୍ଟ୍ରଲ୍ ପେସେଣ୍ଟ ଅଛନ୍ତି, ତ ପେସ୍ତା ବାଦାମର କ୍ୱାଣ୍ଟିଟି 1ରୁ 2 ହେଇଥିବା ଦରକାର। କମ୍ କ୍ୱାଣ୍ଟିଟିର ହିଁ ଆପଣମାନେ ଖାଇବେ। ନମ୍ବର 3, ଆପଣମାନେ କ୍ୟାଲସିୟମ୍ ପାଇଁ କଦଳୀ ଖାଆନ୍ତୁ। କଦଳୀରେ ଭରପୁର ମାତ୍ରାରେ କ୍ୟାଲସିୟମ୍ ରହିଛି। କଦଳୀରେ ଆହୁରି ବହୁତ ସାରା ବେନିଫିଟ୍ ଆପଣଙ୍କୁ ମିଳିପାରିବ, ବିଶେଷ କରି ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିଥାଏ କଦଳୀ। କିନ୍ତୁ କ୍ୟାଲସିୟମ୍ ବି ଆପଣଙ୍କୁ ଏତେ ମାତ୍ରାରେ ମିଳିପାରିବ, ଡେଲି ଯଦି ଆପଣମାନେ ଗୋଟାଏ କଦଳୀ ଖାଉଛନ୍ତି, ଛୋଟ ସାଇଜ୍ର କଦଳୀ, ତ ଏଥିରେ କ୍ୟାଲସିୟମର ଅଭାବ ଆପଣଙ୍କର ଦୂର ହେଇପାରିବ। କିନ୍ତୁ ଗୋଟେ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ କଦଳୀ ଯଦି ଆପଣମାନେ ଖାଉଛନ୍ତି, ତେବେ କମ୍ କ୍ୱାଣ୍ଟିଟିର ଖାଇବେ ଆଉ କଦଳୀ ସେଇ ସମୟରେ ହିଁ ଖାଇବେ ଯେଉଁ ସମୟରେ ଆପଣଙ୍କୁ କୌଣସି ଥଣ୍ଡାର ସମସ୍ୟା ନାହିଁ। କାରଣ ଥଣ୍ଡା ଆପଣଙ୍କୁ ହେଇଛି ଅଲରେଡ଼ି ଆଉ ଆପଣମାନେ କଦଳୀ ଖାଇବେ, ତ ଏଥିରେ କଫର ସମସ୍ୟା ହେଇଯାଇଥାଏ। ଆଉ ଯଦି ଆପଣମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ତ କଦଳୀ ଆପଣମାନେ ଖାଇବେ ନାହିଁ, ଏଥିରେ ଆପଣଙ୍କର ସୁଗର ଲେଭେଲଟା ବଢ଼ିଥାଏ। ଆଉ ଯଦି ଆପଣମାନେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି କିମ୍ବା ଡେଲିଭରି ପରେ ଆପଣମାନେ କଦଳୀ ଖାଇବାକୁ ଇଚ୍ଛା କରୁଛନ୍ତି, ତେବେ ମଷ୍ଟ ଆପଣମାନେ କଦଳୀ ଖାଆନ୍ତୁ, କିନ୍ତୁ କ୍ୱାଣ୍ଟିଟି ସବୁବେଳେ ଗୋଟିଏ ହିଁ ଆପଣମାନେ ରଖିବେ। ଗୋଟେ ଛୋଟ ସାଇଜ୍ର କଦଳୀ ହିଁ ଆପଣମାନେ ଖାଇପାରିବେ। ନମ୍ବର 4, କ୍ୟାଲସିୟମର ଅଭାବ ଦୂର ପାଇଁ ଆପଣମାନେ ମାଛ ଖାଆନ୍ତୁ। ଛୋଟ ମାଛ, ଛୋଟ ମାଛରେ ବହୁତ ଅଧିକ କ୍ୟାଲସିୟମ୍ ରହିଛି। ଯେତେ ସବୁ ଚୁନା ମାଛ, ବହୁତ ଅଧିକ କ୍ୟାଲସିୟମ୍ ସେଥିରେ ରହିଛି। ଆଉ ଆପଣ ଯେତେ ଅଧିକ ବଡ଼ ମାଛ ଆଣିବେ, ସେଥିରେ ଫ୍ୟାଟ୍ର ପରିମାଣଟା ଟିକେ ଅଧିକ ହେଇଯାଏ। କ୍ୟାଲସିୟମ୍ ବି ରହିଛି କିନ୍ତୁ ଫ୍ୟାଟ୍ ବି ରହିଛି। କିନ୍ତୁ ଯଦି ଆପଣମାନେ ଛୋଟ ମାଛକୁ ବେଶୀ ଆଣୁଛନ୍ତି, ସେଥିରେ କ୍ୟାଲସିୟମର ପରିମାଣଟା ଆପଣଙ୍କୁ ଅଧିକ ମିଳିବ, ଫ୍ୟାଟ୍ ଆପଣଙ୍କୁ କମ୍ ମିଳିଥାଏ। ତ ସବୁବେଳେ ଚେଷ୍ଟା କରନ୍ତୁ, ଯେତେବେଳେ ବି ଆପଣଙ୍କୁ ଛୋଟ ସାଇଜ୍ର ମାଛ ମିଳୁଛି, ଚୁନା ମାଛ, ତ ଚୁନା ମାଛ ଆଣନ୍ତୁ ଆଉ ସେଇଥିରେ କ୍ୟାଲସିୟମ୍ ଭରପୁର ମାତ୍ରାରେ ରହିଛି। ହଁ, ଯଦି ଆପଣଙ୍କୁ ଚୁନା ମାଛ ମିଳୁନାହିଁ, ତେବେ ବଡ଼ ସାଇଜ୍ର ବି ମାଛ ଆପଣମାନେ ଖାଆନ୍ତୁ, ସେଥିରେ ବି କ୍ୟାଲସିୟମ୍ ରହିଛି। କିନ୍ତୁ ସବୁବେଳେ ଆପଣମାନେ ଚେଷ୍ଟା କରିବେ, ଯେତେ ବଡ଼ ମାଛ ଆପଣମାନେ ଆଣୁଛନ୍ତି, ତେବେ ତା'ର ସାଇଡ଼୍ରେ ଯେଉଁ ପ୍ରକାରର ଚର୍ବି ଥାଏ ତାକୁ ଟିକେ କାଢ଼ିଦେବେ, ସେଥିରେ ଅଧିକ ପରିମାଣର ଫ୍ୟାଟ୍ ଥାଏ। ନହେଲେ ମାଛରେ ଆପଣଙ୍କୁ ବହୁତ ସାରା କ୍ୟାଲସିୟମ୍ ମିଳିଯାଉଛି, ଓମେଗା 3 ଫ୍ୟାଟି ଏସିଡ୍ ମିଳିଯାଉଛି, ଯେଉଁଟାକି ବହୁତ ଅଧିକ ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ଦେଇପାରିବ। ନମ୍ବର 5, କ୍ୟାଲସିୟମର ଅଭାବ ଦୂର ପାଇଁ ଆପଣମାନେ ଟୋଫୁ ମଧ୍ୟ ଖାଇପାରିବେ। ଆପଣମାନେ ଭାବୁଥିବେ ଟୋଫୁ କ'ଣ? ଟୋଫୁ ବିଷୟରେ ବି ଅନେକ ବ୍ୟକ୍ତିମାନେ ଜାଣିନଥାନ୍ତି। ମୁଁ ବି ଆଗରୁ ଜାଣିନଥିଲି, ମୁଁ ତ ଏବେ ବି ଜାଣୁଛି ଟୋଫୁ କ'ଣ। ଟୋଫୁ ହେଉଛି ସୋୟାବିନ୍ ମିଲ୍କରେ ତିଆରି ପନିର। କ୍ଷୀରରେ ତିଆରି ପନିର ତ ଆମେ ଛୋଟବେଳୁ ଖାଉଛୁ, କିନ୍ତୁ ସୋୟାବିନ୍ ମିଲ୍କରେ ତିଆରି ପନିର ହୁଏତ ଅନେକ ବ୍ୟକ୍ତିମାନେ ଜାଣିନଥାନ୍ତି ୟା ବିଷୟରେ। ୟାକୁ କୁହାଯାଏ ଟୋଫୁ। ଇଏ ବି ପନିର ଭଳିଆ ହିଁ ଦେଖାଯାଇଥାଏ, ପନିର ଭଳିଆ ବି ଆପଣମାନେ ୟାକୁ ରୋଷେଇ କରିବେ, କିନ୍ତୁ ଫାଇଦା ଏହାର କ୍ଷୀର ପନିର ଠାରୁ ଅଧିକ ଥାଏ। କ୍ୟାଲସିୟମ୍ ଏଥିରେ ବହୁତ ଅଧିକ ଥାଏ। ସୋୟାବିନ୍ ବଡ଼ି ଯାହା ଆପଣମାନେ ଘରେ ରୋଷେଇ କରନ୍ତି, ତ ସୋୟାବିନ୍ ବଡ଼ିରେ ଯେଉଁ ମାତ୍ରାରେ ଆପଣଙ୍କୁ ଭିଟାମିନ୍ସ ମିନେରାଲ୍ସ ମିଳେ, ସବୁ ପ୍ରକାରର ଭିଟାମିନ୍ସ ଆପଣଙ୍କୁ ସୋୟାବିନ୍ ମିଲ୍କରେ ତିଆରି ଟୋଫୁରେ ମିଳିପାରିବ। ଆଉ ଯେଉଁମାନେ କ୍ଷୀର ତିଆରି ପନିରକୁ ଖାଇପାରନ୍ତି ନାହିଁ, ହଜମ ହୁଏନି କିମ୍ବା କୌଣସି ପ୍ରକାର ଡାଇଜେଷ୍ଟିଭ୍ ଇସ୍ୟୁ ଦେଖାଯାଇଥାଏ, ସେମାନେ ଏଇ ଟୋଫୁ ଆଣିକି ଖାଆନ୍ତୁ, ଯେଉଁଟାକି ସୋୟାବିନ୍ ମିଲ୍କରେ ତିଆରି ପନିର, ଆଉ ସେଇଟା ଜଲ୍ଦି ହଜମ ହେଇଯାଏ। ଯେହେତୁ ଜଲ୍ଦି ହଜମ ହେଇଯାଏ, ତେଣୁ କ୍ୟାଲସିୟମ୍ ବି ଏଥିରେ ଯେଉଁ ପ୍ରକାରର ରହିଛି, ସେ ଠିକ୍ ଭାବରେ ଆପଣଙ୍କ ଶରୀରରେ ଅବଶୋଷଣ ବି ହେଇପାରିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ 5ଟି ଖାଦ୍ୟ ବିଷୟରେ କହିଲି, ଏ 5ଟି ଯାକ ଖାଦ୍ୟରେ ବହୁତ ଅଧିକ କ୍ୟାଲସିୟମ୍ ଭରି ଭରିକି ରହିଛି। ଯେହେତୁ ମହିଳାମାନଙ୍କ ଶରୀରରେ କ୍ୟାଲସିୟମର ଅଭାବ ପୁରୁଷମାନଙ୍କ ତୁଳନାରେ ଅଧିକ ଦେଖାଯାଏ, ପୁରୁଷମାନଙ୍କୁ 60 ବର୍ଷ ହେଇଗଲେ କ୍ୟାଲସିୟମର ଅଭାବ ଦେଖାଯିବ, କିନ୍ତୁ ମହିଳାମାନେ ଯେତେବେଳେ 40 ବର୍ଷର ହେଇଯିବେ, ସେବେଠାରୁ କ୍ୟାଲସିୟମର ଅଭାବର ଲକ୍ଷଣଟା ସେମାନଙ୍କ ଶରୀରରେ ଦେଖାଯାଇଥାଏ। ତ ଆପଣମାନେ ଏସବୁ ଖାଦ୍ୟକୁ ଖାଆନ୍ତୁ।
ନେଗ୍ଲେକ୍ଟ କରନ୍ତୁ ନାହିଁ ଶରୀରକୁ, ଆଉ ଡେଲିର ରୁଟିନରେ ଏଇସବୁ ଖାଦ୍ୟରୁ କିଛି ନା କିଛି ସାମିଲ କରନ୍ତୁ। କେଉଁ ଦିନ ଆପଣମାନେ ଟୋଫୁ ଖାଇଦେଲେ, କେଉଁ ଦିନ ଆପଣମାନେ ଚୁନା ମାଛ ଖାଇଦେଲେ, କେଉଁ ଦିନ ଆପଣମାନେ କିଛି ପାଳକ ଶାଗ ଆଣିକି ଖାଇଦେଉଛନ୍ତି, ଯେଉଁଟାକି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ପାଳକ ଶାଗ ବିଷୟରେ କହିଥିଲି। ଆଉ ଲେମ୍ବୁ ପାଣିଟା ଆପଣମାନେ ମଷ୍ଟ ପିଅନ୍ତୁ। ଲେମ୍ବୁ ପାଣି ପିଇବା ଦ୍ୱାରା କ'ଣ ହୁଏ? ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା ଇମ୍ପ୍ରୁଭ୍ ହୁଏ, ପେଟ ଆପଣଙ୍କର ଥଣ୍ଡା ହୁଏ। ଏହା ସହିତ ଯେକୌଣସି କ୍ୟାଲସିୟମ ଯୁକ୍ତ ଖାଦ୍ୟ ଆପଣମାନେ ଖାଆନ୍ତି, ସେଇଟା ଠିକ୍ ଭାବରେ ଅବଜର୍ଭ ହେଇପାରେ ଆପଣଙ୍କ ଶରୀରରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।